ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 1 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ପ୍ରଥମ ଖବରଟି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବ। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହା ସହ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନମ୍ବର 2, ରାସନ କାର୍ଡ eKYC ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ସରୁଛି କେନ୍ଦ୍ର ସରକାରଙ୍କ eKYC ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମିଳିବନି ଚାଉଳ। 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ରହିବ। eKYC କଲା ପରେ ଦିଆଯିବ ଚାଉଳ, ନହେଲେ 3 ମାସ ଭିତରେ ପୁରା କାର୍ଡ଼ଟି ବନ୍ଦ କରିଦିଆଯିବ। ତେଣୁ ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 3, ଆସନ୍ତା ଜୁଲାଇ 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। ଏନେଇ ବାଘ ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଅଛି। ବର୍ତ୍ତମାନ ବିଜ୍ଞପ୍ତି ଏହା ବଳବତ୍ତର ରହିବ। ତେବେ ପର୍ଯ୍ୟଟକମାନେ ଜାମୁଆଣୀ, ଗୁଡ଼ିଗୁଡ଼ିଆ, କୁମାରୀ, ବରେହିପାଣି ଏବଂ ରାମତୀର୍ଥ ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲିପାରିବେ। ପ୍ରତିବର୍ଷ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ପ୍ରବେଶ ନିଷେଧ କରାଯାଇଥାଏ। ନମ୍ବର 4, ସୁରକ୍ଷା ବାହିନୀର କ୍ରମାଗତ ଅଭିଯାନ ସରାଣ୍ଡ ଜଙ୍ଗଲରେ ଥିବା ମାଓବାଦୀ ଶିବିରକୁ ଏକ ପ୍ରକାର ଦୋହଲାଇ ଦେଇଛି। ସଂଗଠନକୁ ବଞ୍ଚାଇ ରଖିବା ଲାଗି ବରିଷ୍ଠ ମାଓନେତାଙ୍କ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଥିବା ବେଳେ ନାବାଳକ ନାବାଳିକାଙ୍କୁ ସଂଗଠନ ସାମିଲ କରାଯାଉଅଛି। ସଂଗଠନ ପକ୍ଷରୁ ଏକ ତାଲିମର ଫଟୋ କେନ୍ଦ୍ର ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲରେ ମାଓବାଦୀମାନଙ୍କୁ ତାଲିମ ଦିଆଯାଉଥିବା ଦୃଶ୍ୟ ଫଟୋ ଦେଖିବାକୁ ମିଳିଅଛି। ବର୍ତ୍ତମାନ ସରାଣ୍ଡରେ ସକ୍ରିୟ ମାଓ ସଂଗଠନ ପକ୍ଷରେ 15ରୁ 17 ବର୍ଷ ବୟସ ଶତାଧିକ ନାବାଳକ ନାବାଳିକା ରହିଛନ୍ତି। ନମ୍ବର 5, ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଗଣ୍ଡଗୋଳ। ଅଫିସ ଭିତରେ ପଶି କମିଶନରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଆଜି ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିଛି ଯୁବକ ଅଫିସ ଭିତରେ ପଶି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମ୍ସି କର୍ମଚାରୀ। ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନେଇନାହିଁ। ନମ୍ବର 6, ଜଳେଶ୍ୱର, ବସ୍ତା, ଉଦଳା, ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି। ଗାଁ ଗାଁରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସାଂଘାତିକ ବନ୍ୟା ସ୍ଥିତିର ଦୃଶ୍ୟ ଆସିଛି ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରୁ। ଜଳ ବିଭୀଷିକାର ଉଗ୍ର ରୂପ ଦେଖିବାକୁ ମିଳିଅଛି। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଆସି ଉତ୍ତର ବାଲେଶ୍ୱର ସ୍ଥିତି ସଙ୍ଗୀନ ହୋଇଛି। ସୁବର୍ଣ୍ଣରେଖା ନଦୀ ଜଳସ୍ତର ବଢ଼ିବା ଫଳରେ ଭୋଗରାଇର 22ଟି ଗାଁ ଓ ବାଲିଆପାଳର 25ଟି ଗାଁ ପାଣିଘେରରେ ଅଛି। ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ନମ୍ବର 7, ଗତ ଆର୍ଥିକ ବର୍ଷର ଦ୍ରବ୍ୟ ଓ ସେବା କର 22,80,000 କୋଟି ଟଙ୍କାରେ ପହଞ୍ଚିଛି। ଗତ 5 ବର୍ଷ ମଧ୍ୟରେ ଏ କ୍ଷେତ୍ର ଦୁଇଗୁଣା ବୃଦ୍ଧି ଘଟିଛି। 2020-21 ଆର୍ଥିକ ବର୍ଷରେ ମୋଟ ଜିଏସ୍ଟି ସଂଗ୍ରହ 11,37,000 କୋଟି ଟଙ୍କା ରହିଥିଲା। ଜିଏସ୍ଟି କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଆର୍ଥିକ ବର୍ଷର ହାରାହାରି ମାସିକ ସଂଗ୍ରହ 1,84,000 କୋଟି ରହିଥିଲା। ଦେଶର ସାମଗ୍ରୀ ଓ ସେବା କର ପ୍ରଚଳନ ଆସନ୍ତା 8 ବର୍ଷରେ ପୂରଣ କରିବ। 2017 ଅର୍ଥନୈତିକ ଏକୀକରଣ ଲକ୍ଷ୍ୟ ନେଇ ଦେଶରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ନମ୍ବର 8, ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। କଟକ ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ପାରାଦୀପ ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍ଟି। ହେଲେ କଟକ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ହେଲେ ଟ୍ରେନ୍ଟି କିପରି ଲାଇନଚ୍ୟୁତ ହେଲା, ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ଅନୁଧ୍ୟାନ କରୁଛନ୍ତି। ତିନୋଟି ବଗି ଟ୍ରାକ୍ରୁ ଖସିଥିବା ଜଣାପଡ଼ିଅଛି। ନମ୍ବର 9, ସ୍ୱାଧୀନତା ପରେ ଆଗାମୀ ଜନଗଣନା ଓ ଅଷ୍ଟମ ଜନଗଣନାର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1, 2026ରୁ ଆରମ୍ଭ ହେବାକୁ ଯାଉଅଛି, ଯେଉଁଥିରେ ସାରା ଦେଶର ପରିବାର ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତର ରେଜିଷ୍ଟ୍ରାର ଜେନେରାଲ। ଭାରତର ଜନଗଣନା କମିଶନ ଏବଂ ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ଘର ତାଲିକାଭୁକ୍ତ କାର୍ଯ୍ୟ ଓ ଘର ଗଣନା ଏପ୍ରିଲ 1, 2026ରୁ ଆରମ୍ଭ ହେବାକୁ ଯାଉଅଛି। ନମ୍ବର 10, ଦୁର୍ନୀତିରେ ଉବୁଟୁବୁ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ବାବୁଙ୍କର ଉଭା ଯେତିକି, ପୋତା ମଧ୍ୟ ସେତିକି। ଅଧ କିଲୋ ସୁନା ଓ 57 ଏକର ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ। ଲୋକଙ୍କୁ ଲୁଟି ଲୁଟି ଦୁର୍ନୀତିର ପାହାଡ଼ ଉପରେ ରାଜ କରୁଥିବା ବାଗବାବୁଙ୍କୁ ବେଳା ଖରାପ ପଡ଼ିଥିଲା। ବନ୍ଧା ହେଲା ପରେ ହାତକଡ଼ି ଯୋଡ଼ି ନେହୁରା ହେଉଛନ୍ତି ବାଗବାବୁ। ଲୋକଙ୍କ କାର୍ଯ୍ୟାଳୟ ଆଗରେ ଟିକିଏ କାମ ପାଇଁ ଆଣ୍ଠୁ ଭାଙ୍ଗି ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ହାତ ମଧ୍ୟ ଯୋଡ଼ୁଥିଲେ। ଠିକ୍ ରିଟାୟାର୍ଡ ସମୟ ବେଳକୁ ତାଙ୍କୁ ଭିଜିଲାନ୍ସ ଚଢ଼ାଉ କରି ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଜବତ କରିଛି।